ଭାରତୀୟ ଟିମର ପୂର୍ବତନ ଅଧିନାୟକ ଏମଏସ୍ ଧୋନି ଲମ୍ବା ଚୁଟି ରଖିବାକୁ ପସନ୍ଦ କରନ୍ତି। ହେଲିକପ୍ଟର ସଟ୍ ମାରିବା ସହ ଲମ୍ବା ଚୁଟି ପାଇଁ ଧୋନି ସବୁବେଳେ ଚର୍ଚ୍ଚାରେ ରୁହନ୍ତି। 2007 ଟି-20 ବିଶ୍ୱକପ୍ ପାଇଁ ଧୋନି ତାଙ୍କ ଚୁଟି କାଟିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କ ଫ୍ୟାନ୍ସ ତାଙ୍କୁ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲରେ ଦେଖିସାରିଛନ୍ତି। କିନ୍ତୁ 2023ରେ ସେ ପୁଣି ଥରେ ଲମ୍ବା ଚୁଟି ରଖି ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ସେ ଲମ୍ବା ଚୁଟି କାହିଁକି ରଖିଲେ ସେ ବିଷୟରେ କହିଛନ୍ତି। ଗୋଟିଏ ଇଭେଣ୍ଟରେ ଯୋଗ ଦେଇ ଧୋନି କହିଛନ୍ତି, ଲମ୍ବା ଚୁଟି ରଖିବାର କାରଣ ମୋ ଫ୍ୟାନ୍ସ ଏହାକୁ ବହୁତ ପସନ୍ଦ କରନ୍ତି। ନୂଆ ହେୟାର ଷ୍ଟାଇଲ ରଖିବାରେ ବହୁତ ସମସ୍ୟା ହେଉଛି। ଯଦି ଆଗକୁ ଏପରି ସମସ୍ୟା ହୁଏ, ତେବେ ଚୁଟି ଛୋଟ କରିଦେବି। ପ୍ରଥମେ ପ୍ରଥମେ ମୋତେ ପ୍ରସ୍ତୁତ ହେବାକୁ 20 ମିନିଟ ଲାଗୁଥିଲା, କିନ୍ତୁ ଏବେ ଲମ୍ବା ଚୁଟି ପାଇଁ 1 ଘଣ୍ଟା 10 ମିନିଟ ଲାଗୁଛି। କେବଳ ମୋ ଫ୍ୟାନ୍ସ ମାନଙ୍କୁ ପସନ୍ଦ ବୋଲି ଚୁଟି ରଖିଛି ବୋଲି ମହେନ୍ଦ୍ର ସିଂ ଧୋନି କହିଛନ୍ତି।